କରିବେ। ଏଇ ଯୋଉ ସ୍ନାନର ପରମ୍ପରା ରହିଛି, ଚନ୍ଦନ ଯାତ୍ରା ଯୋଉ ଆରମ୍ଭ ହେଇଥିଲା, 21 ଦିନ ଯାତ୍ରା, ବାହାର ଚନ୍ଦନ ଭିତର ଚନ୍ଦନ ପରେ ଯୋଉ ଆମର ଏଇ ସ୍ନାନ ପୂର୍ଣ୍ଣିମାର ଯୋଉ ପୂର୍ବରୁ ଦିନରୁ ସେଇ ଚନ୍ଦନ ଯାତ୍ରା ସମାପନ ହୋଇଛି। 42 ଦିନ ଚନ୍ଦନ ଯାତ୍ରା ସମାପ୍ତ ହେବା ପରେ ପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆଜି ହଉଛି ସ୍ନାନ ଉତ୍ସବ। ଯୋଉ ସ୍ନାନ ଉତ୍ସବ ନିମନ୍ତେ ଆଜି ବଡ଼ଦାଣ୍ଡ ମୁଖରିତ ହୋଇଛନ୍ତି। ହରିବୋଲ ହୁଳହୁଳିରେ ସମସ୍ତେ ପ୍ରଭୁଙ୍କ ପାଖରେ ନିଜର ଭକ୍ତି ଭାବନାକୁ ଅର୍ପଣ କରୁଛନ୍ତି ଆଉ ତୁଳସୀ ସୁନ୍ଦର ଭାବରେ ଭଗବାନଙ୍କର ମସ୍ତକରେ ଧାରଣା କରୁଛନ୍ତି। କେଡ଼େ ଭାଗ୍ୟବାନ ସେଇ ତୁଳସୀ, ଯୋଉ ପ୍ରଭୁଙ୍କର ଆଶୀର୍ବାଦ ଲଭି ନିଜେ ଆଜି ପ୍ରଭୁଙ୍କର ମସ୍ତକରେ ଧାରଣ କରୁଛନ୍ତି ତୁଳସୀ। ତୁଳସୀ ପତ୍ରଟିଏ ବିନା ପ୍ରଭୁଙ୍କର ପୂଜା ମଧ୍ୟ ହୁଏନି। ଏ ଦେଖୁଛନ୍ତି ଗୋଟିଏ କାଠ, ଏ ହଉଛି କାଠର ଘୋଡ଼ା। ଏ କାଠ ଘୋଡ଼ା ଉପରେ ଦଣ୍ଡାମାନ ହେଇ, ଏ କାଠ ଘୋଡ଼ା ଉପରେ ସାହାରା ନେଇ ପ୍ରଭୁଙ୍କର ସେବା କରିଥାନ୍ତି ସେବକ ଗଣ। ତୁଳସୀ ଲାଗି କରିଦଉଛନ୍ତି। ନବଧା ତୁଳସୀ ନିତ୍ୟମ ଯେ ଭଜନ୍ତି ଦିନେ ଦିନେ, ଯୁଗ କୋଟି ସହସ୍ରାଣୀ ଏ ବସନ୍ତି ହରି ଗୃହେ। ଯିଏ ତୁଳସୀଙ୍କୁ ପୂଜା କରନ୍ତି, କାରଣ ଯୋଉ ତୁଳସୀ ପ୍ରଭୁ ଭଗବାନଙ୍କର ମସ୍ତକରେ ଲାଗୁଛି, ତାକୁ ମଧ୍ୟ ଦର୍ଶନ କଲେ, ସ୍ପର୍ଶ କଲେ, ଜଳଦାନ କଲେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ହୁଏ ବୋଲି କୁହାଯାଇଛି। କାରଣ ତୁଳସୀର ଦର୍ଶନରେ ପାପ ଆଉ ରୋଗ ନାଶ ହୁଏ, ସ୍ପର୍ଶରେ ଶରୀରର ଶୁଦ୍ଧ ହୁଏ। ଜଳଦାନ ଯେତେବେଳେ ଆମେ ତୁଳସୀଟି କରିଥାଉ, ତୁଳସୀ ମୂଳରେ ବିଷ୍ଣୁଙ୍କୁ ଭଗବାନଙ୍କୁ ଆରାଧନା କରିଥାଉ। ତୁଳସୀ ସର୍ବଭୂତାନାଂ ମହାପାତକ ନାଶିନୀ ଅପବର୍ଗ ପର୍ଗା ଦେବୀ। ଯିଏ ଆମର ତୁଳସୀ, ଯାହାକୁ ବୈକୁଣ୍ଠରେ ଆମେ ଧାରଣ କରିଛନ୍ତି, ଯୋଉ ବୈକୁଣ୍ଠ ଅଧିପତି, ସେ ତୁଳସୀ ମୂଳରେ ଯେତେବେଳେ ଜଳକୁ ଆମେ ଦାନ କରିଥାଉ, ସେତେବେଳେ ସମସ୍ତ ଭୟ ଦୂର ହୋଇଥାଏ, ଆମ ଭିତରେ ଶକ୍ତି ସଞ୍ଚାରଣ ହୋଇଥାଏ। ତୁଳସୀ ବୃକ୍ଷଟିଏ ଯେତେବେଳେ ରୋପଣ କରିଥାଉ, ଆମେ ବିଷ୍ଣୁଙ୍କ ପ୍ରତି ସେତିକି ଆନୁଗତ୍ୟ ଜାତ ହୋଇଥାଏ, ପ୍ରେମ ଭାବ ଜାତ ହୋଇଥାଏ। ତୁଳସୀ ବୃକ୍ଷଟିଏ ସେଥିପାଇଁ ଆମେ ଘରେ ମଧ୍ୟ ରଖିଥାଉ, ଯୋଉ ତୁଳସୀର ପୂଜନ ସମୟରେ ଆମେ ବିଷ୍ଣୁ ଭକ୍ତି, ତାଙ୍କର ଗୁଣକୀର୍ତ୍ତନ କରିବା ଦ୍ୱାରା, ତୁଳସୀ ନାମ ଉଚ୍ଚାରଣ କରିବା ଦ୍ୱାରା, ତୁଳସୀକୁ ଭକ୍ଷଣ କରିବା ଦ୍ୱାରା ବିଷ୍ଣୁ ଭକ୍ତି ପ୍ରାପ୍ତ ହୁଏ, ଶ୍ରବଣରେ ପ୍ରେମ ଜାତ ହୁଏ। ସେଇ ପ୍ରେମ ଭାବରେ ଏଠି ଭକ୍ତମାନେ ବଡ଼ଦାଣ୍ଡରେ ଆସି ବିରାଜିତ ହୋଇଛନ୍ତି। ଶହେ ବୈକୁଣ୍ଠ ନେଇ ତ ଶ୍ରୀକ୍ଷେତ୍ର, ଶହେ ଶାଳ ଗ୍ରାମ ନେଇ, ସ୍ନାନ ମଣ୍ଡପେ ବସିଛୁ କାଳିଆ, ଜଗତ ମୋହିବା ପାଇଁ। ଶହେ ବୈକୁଣ୍ଠ ନେଇ ତ ଶ୍ରୀକ୍ଷେତ୍ର, ଶହେ ଶାଳଗ୍ରାମ ଦେଇ ସ୍ନାନ ମଣ୍ଡପେ ବସିଛୁ କାଳିଆ, ଜଗତ ମୋହିବା ପାଇଁ। ଏ ଜଗତକୁ ତୁ ମୋହିବା ପାଇଁ ବସିଅଛୁ କାଳିଆ। ଆଉ ଆଜି ହଉଛି ସ୍ନାନ। ଯୋଉ ସ୍ନାନ କାହିଁକି ନା ଆମର ଯେମିତି ମନୁଷ୍ୟ ମାନଙ୍କର ଜଳ ସ୍ନାନ ମଳ ତ୍ୟାଗମ, ମନ୍ତ୍ର ସ୍ନାନ ସଦା ଶୁଚି, ଜ୍ଞାନ ସ୍ନାନ ହରେତ ପାପମ ନିବୃତ୍ତି ପରମ ପଦମ। ଏ ସ୍ନାନ କରିବା ଦ୍ୱାରା ଆମର ସମସ୍ତ ପ୍ରକାର ଅଭୀଷ୍ଟ ଯିଏ ହଉଛି ରିଷ୍ଟ ଖଣ୍ଡନ ହେଇଥାଏ। କାରଣ ଆମେ ଗାଧେଇ ପଡ଼ିଲେ, ସ୍ନାନ କରିଦେଲେ ଆମ ଦେହ ଶୁଚି ହେଇଯାଏ, ପବିତ୍ର ହେଇଯାଏ, ମନ ଭିତରେ ଶାନ୍ତି ପ୍ରଦାନ ହେଇଥାଏ, ଶାନ୍ତି ମିଳିଥାଏ ଏବଂ ସୌନ୍ଦର୍ଯ୍ୟ ବର୍ଦ୍ଧନ ହେଇଥାଏ। ଠିକ ସେହିପରି ସ୍ନାନ ମଧ୍ୟ ରହୁଛି। ଆଉ ଏପଟେ ସୁନ୍ଦର ଭାବରେ ଭକ୍ତମାନେ, ଯୋଉ ସେବକ ମାନେ, ସିନ୍ଧାରୀ ସେବକ, ପୁଷ୍ପାଳକ ସେବକ, ଦୈତାପତି ସେବକ, ଅନେକ ପ୍ରକାରର ସେବକ ରହିଛନ୍ତି ଏବଂ ଏପଟେ ସୁନ୍ଦର ଭାବରେ ପୁଷ୍ପାଳକ ସେବକ ମାନେ ସୁନ୍ଦର ଭାବରେ ପ୍ରଭୁଙ୍କୁ ପୁଷ୍ପମାଳାରେ ସୁଶୋଭିତ କରୁଛନ୍ତି। ଆହା, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ସେ ବନମାଳୀକୁ ବଣ ଫୁଲରେ ସଜେଇ ଦଉଛନ୍ତି। କିନ୍ତୁ ଏ ଫୁଲ ଅତ୍ୟନ୍ତ ଦୁର୍ମୂଲ୍ୟ, କାରଣ ଯାହା ପ୍ରଭୁଙ୍କୁ ଲାଗି ହେବା ପରେ ତାହା ପ୍ରସାଦରେ ପରିଗଣିତ ହୋଇଥାଏ, ମହାପ୍ରସାଦ ସୁନ୍ଦର ଭାବରେ ହୋଇଥାଏ।